ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅଞ୍ଚଳରେ ବିଧବା ମହିଳାଙ୍କୁ ପନିକିରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଛି। ରେଢ଼ାଖୋଲ ଥାନା ଅନ୍ତର୍ଗତ ଲଇଣ୍ଡାମାଳ ଗାଁର ମୁଣ୍ଡାପଡ଼ାରେ ଘଟିଛି ଅଘଟଣା। ମୃତ ଜଣକ ହେଲେ ବନିତା ମିର୍ଦ୍ଧା। ରବିବାର ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବନିତା ତାଙ୍କ ପଡ଼ୋଶୀଙ୍କ ସହ ଝଗଡ଼ା କରିଥିଲେ। ଏହାପରେ ଉତ୍ତେଜନା ବଢ଼ିବାରୁ ତାଙ୍କ ପଡ଼ୋଶୀ ଘରର 4 ଜଣ ତାଙ୍କୁ ପନିକିରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ପୋଲିସ ଘଟଣା ସ୍ଥାନରେ ପହଞ୍ଚି 4 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଥିବା ଥାନା ଅଧିକାରୀ ସୁରୁବାବୁ ଛତ୍ରିଆ ସୂଚନା ଦେଇଥିଲେ। ପ୍ରାରମ୍ଭିକ ତଦନ୍ତରୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ରେଢ଼ାଖୋଲରୁ ଦୀପ୍ତିମୟ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୂର୍ବତନ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ 8 ଜଣିଆ କୃଷକ ମୋର୍ଚ୍ଚାର କମିଟି ରାୟଗଡ଼ା ଜିଲ୍ଲା ଗସ୍ତ ଆସିଛନ୍ତି। ଏହି ଦଳ ଆସନ୍ତାକାଲି ରାୟଗଡ଼ାରୁ ବାହାରି ଜିଲ୍ଲାର ବିଭିନ୍ନ ବ୍ଲକ ବୁଲି ମରୁଡ଼ିର ସ୍ଥିତି ଅନୁଧ୍ୟାନ ପରେ କୋରାପୁଟ ଅଭିମୁଖେ ବାହାରିବେ। ଏ ସମସ୍ତ ରିପୋର୍ଟ ସଂଗ୍ରହ ହେଲା ପରେ ତାହା ରାଜ୍ୟ ସଭାପତିଙ୍କୁ ପ୍ରଦାନ କରାଯିବ। ଏହି ରିପୋର୍ଟକୁ ତର୍ଜମା କଲା ପରେ ଆଗକୁ ଆନ୍ଦୋଳନ କିପରି କରାଯିବ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଚାଷୀଙ୍କ ପାଇଁ କ'ଣ ସୁବିଧା ସୁଯୋଗ କରାଯାଇପାରିବ ସେଥିପ୍ରତି ପ୍ରୟାସ କରାଯିବ ବୋଲି ବିଜେପି ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରକାଶ କରିଛନ୍ତି। ଏଥିସହ ସେ କହିଛନ୍ତି ଯେ ଜିଲ୍ଲାରେ ଜଳସ୍ରୋତର ଅଭାବ ନାହିଁ। ଏହି ଜଳସ୍ରୋତକୁ ସଦ୍ବିନିଯୋଗ କରି ରାଜ୍ୟ ସରକାର ସ୍ଥାୟୀ ସମାଧାନ କରିବା କଥା। ନିଜେ କୃଷିମନ୍ତ୍ରୀ ପ୍ରକାଶ କରିଛନ୍ତି ଯେ ଏହା ଦୈବୀ ଦୁର୍ବିପାକ ବୋଲି, କିନ୍ତୁ ଏହା ଦୈବୀ ଦୁର୍ବିପାକ ନୁହେଁ, ରାଜ୍ୟ ସରକାରଙ୍କର ଭୁଲ ନୀତି ଓ ଚାଷୀ ମରଣ ନୀତି ଯୋଗୁଁ ଏପରି ଅବସ୍ଥା ସୃଷ୍ଟି ହେଉଛି ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ରାଜ୍ୟ ସରକାର ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା ସହ ଚାଷୀଙ୍କ ଋଣ ଛାଡ଼ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ବିଜେପି ଦାବି କରିବ ବୋଲି ବସନ୍ତ ପଣ୍ଡା କହିଛନ୍ତି। ଏହି ଟିମ୍ ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲା ଗସ୍ତ କରି ମରୁଡ଼ି ପରିସ୍ଥିତି ଅନୁଧ୍ୟାନ କରିବା ସହ ଚାଷୀଙ୍କ ସହିତ ସିଧାସଳଖ କଥା ହେବ। ରାୟଗଡ଼ାର ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଆଗାମୀ ଟିଭି। ନବରଙ୍ଗପୁରରେ ପୁଣି ସାମ୍ନାରେ ଆସିଲା ଚାଞ୍ଚଲ୍ୟକର ଘଟଣା। ଜଣେ 15 ବର୍ଷୀୟ ନାବାଳିକା ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ବନ୍ଦା ହେଲେ ଦୁଷ୍କର୍ମକାରୀ। ମାଙ୍କୁ ମରଣାତ୍ମକ ଆକ୍ରମଣ କରି ରକ୍ତାକ୍ତ କରିବା ପରେ ଝିଅ ସହ ଦୁଷ୍କର୍ମ କରିଥିଲା ଦୁଷ୍କର୍ମକାରୀ ପିଚାସ। ଅଭିଯୋଗକୁ ଭିତ୍ତି କରି ଆଜି ତେନ୍ତୁଳିଖୁଣ୍ଟି ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଅନ୍ୟପଟେ ଆକ୍ରମଣର ଶିକାର ହୋଇଥିବା ମା କୋରାପୁଟ ମେଡିକାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ସୂଚନା ଅନୁଯାୟୀ ମା ଓ ତାଙ୍କ 15 ବର୍ଷୀୟା ନାବାଳିକା ଝିଅ ଗତକାଲି ସକାଳୁ ନିଜ ଜମିକୁ କାମ କରିବାକୁ ଯାଇଥିଲେ। ଜମି କାମ ସାରି ଉଭୟ ମା ଏବଂ ଝିଅ ସନ୍ଧ୍ୟା ସମୟରେ ଘରକୁ ଫେରୁଥିଲେ। ଏହି ସମୟରେ ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳ ଗୁମ୍ଫା ପଞ୍ଚାୟତ ଅନ୍ତର୍ଗତ ହର୍ମିମୁଣ୍ଡା ଗ୍ରାମର ଯୁବକ ତୁଳାରାମ ମାଝୀ ହାତରେ କିଛି ପଥର ଧରି ଉଭୟ ମା ଓ ଝିଅଙ୍କ ଫେରିବା ବାଟକୁ ଚାହିଁ ବସିଥିଲା। ସନ୍ଧ୍ୟା ସମୟରେ ସେମାନେ ଜମିରୁ ଫେରିବା ବାଟରେ ଅଭିଯୁକ୍ତ ପ୍ରଥମେ ମାର ମୁଣ୍ଡକୁ ଏକ ପଥରରେ ମାରି ରକ୍ତାକ୍ତ କରିଥିଲା। ଆଜି ଅଭିଯୁକ୍ତ ତୁଳାରାମକୁ ପୂଜାରୀଗୁଡ଼ା ଗ୍ରାମ ନିକଟରୁ ଗିରଫ କରିଛି ପୋଲିସ। ପୋଲିସ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ କ୍ରିଏଟ୍ କରିଛି। ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ନଚେତ ଅଭିଯୁକ୍ତ ବାହାରକୁ ବାହାରି ପୁଣି ଅନ୍ୟ ଝିଅର ଜୀବନ ନଷ୍ଟ କରିଦେବ ବୋଲି ପ୍ରକାଶ କରିଛନ୍ତି ପରିବାର ଲୋକେ। ତଦନ୍ତ ଜାରି ରହିଥିବାରୁ ପୋଲିସର ଏକ ସମ୍ପର୍କ ପ୍ରକ୍ରିୟା ମିଳିପାରିନାହିଁ।
ସଙ୍ଗ ବେଡ଼ା ଯାଇରଲୁ ଆର୍ ତୁଲାରାମ ମାଝି ତେତଲି ଗଛ ତଲେ ଆମକେ ଦେଖଲା ଆର୍ ପଛଗୁଛା ମାରଲା। ପଛଗୁଛା ମାରଲା ଆର୍ କାଇସେ ଆମେ ବାଟ ଦେତେରଲୁ। ବାଟ ଦେଲା ହିନ କାଇସେ ମା ଖାଇଲା ଆର୍ ମୁଣ୍ଡେ ମାରଲା। ମୁଣ୍ଡେ ମାରଲା ହିନ କାଇସେ ମୁର୍ଚା ଗଲା ପଡ଼ଲା। ମା ଉଠାଇ ଯାଇତେରଲି ଆର୍ କାଇସେ ମୋକେ କୋଟା ବୁଟା ଲୋକ ଫିଙ୍ଗଲା। କୋଟା ବୁଟା ଲୋକ ଫିଙ୍ଗଲା ଆର୍ ମାକେ ମାରଲା ଆର୍ ମୋକେ ଜନା ବାଟ ବାଟ ନେଲା।
ମୋର ଝିଅ ବେଡ଼ାରେ ନିଜାଇବାକୁ ଯାଉଥିଲା। ଦୁଇ ମାଝି ନିଜାଇବାକୁ ଯାଇଥିଲା। ନିଜାଇବାକୁ ଯିବା ବେଲେ 5ଟା ବେଲେ ଘରେ ଆସିଥିଲା। ଘରେ ଆସିବା ବେଲାକୁ ବାଟେ ଆଗରେ ମୋର ଝିଅକୁ ମାରିଦେଲା। ପରେ ମୋର ନାତୁଣୀ ଚଢ଼ାଇଲା। ଚଢ଼ାଇଲାକୁ ମୋର ନାତୁଣୀକୁ କଟା ବୁଟା ଭିତରେ ତେଲି ଦେଲା। ଆରି ମୋର ଝିଅକୁ ମାରିଲା। ମରଲା ବୋଲିକରି ସେ ଟେକିକିନା ନେଲା। ଆରି ମୋର ନାତୁଣୀକୁ ନଷ୍ଟ କରିଦେଲା। ଆର୍ ତାପରେ ଆମେ ଧରିକିନା ଗଲୁ, ତେତଲିଗୁଡ଼ି ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲୁ ତାକେ କି ଯେମିତି ଆଜି ଯଦି ମୋର ଝିଅକୁ ନସେଇଛି, ଆରି କେବେ ଆଇଲେ ଆରି ଅଲଗା ଝିଅକୁ ନସାଇବ।
ଲିଞ୍ଜାବାକୁ ଯାଇଥିଲେ ଆଜ୍ଞା, ଘାସ ବାଛିବା ପାଇଁ ଧାନ ବେଡ଼ାରେ ଲିଞ୍ଜାବାକୁ ଯାଇଥିଲେ। ମା ଝିଅ ଆସିଥିଲେ ବାଟରେ। ସେ ତୁଳାରାମ ମାଝି ପଥର ଧରିକରି ଯାଉଥିଲା। ପୁଣି ଯାଉଥିଲେ, ତାକୁ ଦେଖିକରି ସାଇଡ଼୍ ଦେଲେ ଆଗମାନେ। ସେ ବାଟରେ ଘରେ ଆସ ବେଡ଼ାରୁ ଘରେ ଆସିଥିଲେ ଆରି ମା ଝିଅ। ତାକୁ ସାଇଡ଼୍ ଦେଲାରୁ ସେ ପଛ ବାଟରେ ଗଲା। ସାଇଡ଼୍ ହେଇକରି ଆରି ତାର ମାଆକୁ ପଥର ସାଙ୍ଗରେ ମାରିଦେଲା ମୁଣ୍ଡରେ। ମାରିଦେଲାରୁ ସେ ତାର ମା' ପଡ଼ିଗଲା। ପଡ଼ିଗଲାରୁ ସେ ମାଆକୁ ମାରିଛି ବୋଲିକରି ସେ ଝିଅ ଛଡ଼ାଇବାକୁ ଗଲା। ଛଡ଼ାଇବାକୁ ଗଲାରୁ ସେ ମୋର ଝିଅକୁ ପେଟିକରି କଟା ବାଡ଼ ଭିତରେ ଫିଙ୍ଗିଦେଲା। ଫିଙ୍ଗି ଦେଇକରି ଆଉ ଥରେ ସେ ତାର ମାଆକୁ ମାରିଲା। ମାରିଲା ଆଉ ତାର ମୂର୍ଚ୍ଛା ଗଲା। ତାର ମା' ମୂର୍ଚ୍ଛା ଗଲାରୁ ମରିଗଲା ବୋଲିକରି, ତାର ମା' ମରିଗଲା, ଆକୁ ନେଇଯିବି ବୋଲିକରି ମରିଗଲାରୁ ସେ ମୋର ଝିଅକୁ ହାତ ଗୋଡ଼ ବାନ୍ଧିକିନା ସେ ଜନାବାଡ଼ ଭିତରେ ନେଇଗଲା। ନେଇଗଲା, ମୋର ଝିଅକୁ ଖରାପ କାମ କରିଦେଲା। ହାତ ବାନ୍ଧିଥିଲା ପଛବାଟରେ, ମୁହଁରେ ବାନ୍ଧିଥିଲା, ଖରାପ କାମ କରିଦେଲା ମୋର ଝିଅକୁ।